ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆର୍ଟ ଷ୍ଟଡି କ୍ୟାମ୍ପସକୁ ସଭିଙ୍କୁ ସ୍ୱାଗତ।
My Greatest Olympic Prize, Jesse Owens. ମୋର ସର୍ବଶ୍ରେଷ୍ଠ ଅଲିମ୍ପିକ ପୁରସ୍କାର। ନା କିଏ ଲେଖିଛନ୍ତି ନା ଜେସି Owens. Introducing the author. James Cleveland Jesse Owens was an American track and field athlete who specialized in sprints and long jump. James Cleveland, ତାଙ୍କୁ କ'ଣ କୁହାଯାଉଛି ନା ଜେସି ବୋଲି ସମ୍ବୋଧନ କରାଯାଏ। ଓୱେନ୍ସ ତାଙ୍କ title. Jesse Owens was an American track and field athlete. ତାହେଲେ କ'ଣ କହିବା? ସେ ଜଣେ ଆମେରିକାନ ଜଣେ କ'ଣ ଥିଲେ? ଖେଳାଳି ଥିଲେ। କିଏ ଭଳିଆ ଖେଳାଳି ନା track and field athlete. Track ମାନେ କହୁଛି କ'ଣ ନା ଦୌଡ଼। ଯେଟା ଦୌଡ଼ ଖେଳ ହୁଏ, ସେଟା ଟ୍ରାକ୍ରେ ଦୌଡ଼ାଯାଏ। ତେଣୁ ପାଇଁ କହିଛି ତାକୁ ଟ୍ରାକ୍ ଆଣ୍ଡ ଫିଲ୍ଡ। ଫିଲ୍ଡରେ ଯେମିତି କ'ଣ ହୁଏ, ହକି ହୁଏ, କ୍ରିକେଟ ହୁଏ, ତେଣୁ ପାଇଁ ସେଭଳିଆ ଖେଳରେ ଜଣେ କ'ଣ ଥିଲେ? ସେ ଖେଳାଳି ଥିଲେ। କିନ୍ତୁ ସେ କ'ଣ କୁହାଯାଇଛି ନା ହୁ ସ୍ପେଶାଲାଇଜ, ଯିଏକି ବିଶେଷ ଭାବରେ ପ୍ରସ୍ତୁତି ଥିଲେ। ସ୍ପେଶାଲାଇଜଡ ମାନେ ବିଶେଷ ଖାସ ଭାବରେ ପ୍ରସ୍ତୁତି ଥିଲେ। କୋଉଥିରେ? ଇନ୍ ମାନେରେ in sprints and long jump. ସେ କ'ଣ ନା ଦୌଡ଼ ଏବଂ କ'ଣ ନା ଲମ୍ବ ଡିଆଁରେ ପ୍ରସ୍ତୁତି ଥିଲେ। ତାଙ୍କର ଜନ୍ମ 1913ରେ ହେଇଥିଲା ଏବଂ ମୃତ୍ୟୁ 1980ରେ। ହି ପାର୍ଟିସିପେଟ୍, ସେ ଅଂଶଗ୍ରହଣ କରିଥିଲେ, in the 1936 Summer Olympic in Berlin, Germany. ନା ଜର୍ମାନୀର ରାଜଧାନୀ ହେଉଛି କୋଉଠି ନା ବର୍ଲିନ। ତ ସେ ଅଂଶଗ୍ରହଣ କରିଥିଲେ କେବେ ନା ଇନ୍ ମାନେରେ କେବେ ନା 1936 ମସିହାରେ ସମର ଅଲିମ୍ପିକ, ଗ୍ରୀଷ୍ମକାଳୀନ ଅଲିମ୍ପିକ କୋଉଠି ହଉଥିଲା ନା ବର୍ଲିନ ଠାରେ। ବର୍ଲିନ କ'ଣ ନା ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ। ହୁଏର୍, ଯେଉଁଠାରେ କି he achieved international fame by winning four gold medals. Where ମାନେ ହୁଏର୍ ହି, ଯେଉଁଠାରେ କି ସେ ଆଚିଭ୍ଡ, ପାଇଥିଲେ, ଇଣ୍ଟରନ୍ୟାସନାଲ ଫେମ୍, ଆନ୍ତର୍ଜାତୀୟ ସ୍ତରରେ, ଫେମ୍ ମାନେ ପ୍ରସିଦ୍ଧି, ପ୍ରସିଦ୍ଧି ପାଇଥିଲେ, ବାଇ ମାନେ ଦ୍ୱାରା। କାହା ଦ୍ୱାରା ପାଇଥିଲେ ନା ଆନ୍ତର୍ଜାତିକ ପ୍ରସିଦ୍ଧି ନା ୱିନିଂ ଫୋର୍ ଗୋଲ୍ଡ ମେଡାଲ୍ସ, ଚାରୋଟି ସ୍ୱର୍ଣ୍ଣ ପଦକ ଜିତିବା ଦ୍ୱାରା ସେ କ'ଣ ହେଇଥିଲେ ନା ଆନ୍ତର୍ଜାତୀୟ ପ୍ରସିଦ୍ଧି ଲାଭ କରିଥିଲେ। One each in the 100 meters. କ'ଣ ନା ପ୍ରତ୍ୟେକରେ ଗୋଟିଏ କ'ଣ ପାଇଥିଲେ ନା 100 ମିଟର୍ସ ମାନେ 100 ମିଟର ଦୌଡ଼ରେ। ନେକ୍ସଟ କ'ଣ ଅଛି ନା 200 ମିଟର୍ସ, 200 ମିଟର ଦୌଡ଼ରେ। ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପରେ ଲମ୍ବ ଡିଆଁରେ ବି ପାଇଥିଲେ। And as member of the 400 meter relay race team. କ'ଣ ହେଇଥିଲା ନା ରିଲେ ରେସ୍ ଏକ ହେଉଛି କ'ଣ ନା ଚାରି ଜଣିଆ ଏକ ଟିମ୍, ଯୋଉଟାକି କ'ଣ ହୁଏ, ଚାରି ଜଣ ମିଶିକି ଏକ କ'ଣ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି। ତ ସିଏ ସେଠାର ମେମ୍ବର ଥିଲେ। କୋଉଟାର ନା ସେ ଚାରି ଜଣରୁ ଜଣେ ମେମ୍ବର ଥିଲେ। ତେଣୁ ସେ ବି ସେଥିରେ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଥିଲେ। Unit 1, Warm Up. The Olympic Games is the world foremost sports competition featuring summer and winter sports in which athletes from all over the world participate in a variety of competition. ନା ତାର ମାନେ କ'ଣ ନା ଦ ଅଲିମ୍ପିକ ଗେମ୍ସ ନା ଅଲିମ୍ପିକ ଖେଳଟି, ଇଜ୍ ମାନେ ଅଟେ, ଅଲିମ୍ପିକ ଖେଳଟି ଅଟେ। କ'ଣ ଅଟେ ନା the world foremost sports competition, ନା ପୃଥିବୀର ଏକ ଅଗ୍ରଣୀ ଖେଳ ପ୍ରତିଯୋଗିତା। ଫିଚରିଂ କ'ଣ ରହିଛି ନା ବିଶେଷତା, ତାର ବିଶେଷତା କ'ଣ ରହିଛି ନା ସମର ଆଣ୍ଡ ୱିଣ୍ଟର ସ୍ପୋର୍ଟସ। ସେଥିରେ କ'ଣ ବିଶେଷତା ରହିଥାଏ ନା ଗ୍ରୀଷ୍ମକାଳୀନ ଏବଂ ଶୀତକାଳୀନ ଖେଳ ରହିଥାଏ। ଗ୍ରୀଷ୍ମକାଳୀନ ଖେଳ ଯେଭଳି କ'ଣ ରହିଛି ନା swimming, running, long jump, high jump, ମାନେ ହକି ଖେଳ ଇତ୍ୟାଦି ସବୁ। ୱିଣ୍ଟର ସ୍ପୋର୍ଟସ ସାଧାରଣତଃ ଭାବରେ କ'ଣ ବୁଝାଇଥାଏ ନା ୱିଣ୍ଟର ସ୍ପୋର୍ଟସ ବୁଝାଇଥାଏ ନା ବରଫର ଖେଳ ଗୁଡ଼ିକୁ ବୁଝାଇଥାଏ। Ice skating, figure skating, ice hockey ଇତ୍ୟାଦିକୁ ବୁଝାଇଥାଏ। ଇନ୍ which, ଯେଉଁଥିରେ କି, ଆଥଲେଟ୍ସ, ଖେଳାଳିମାନେ, from all over the world, ପୃଥିବୀର ସମସ୍ତ ସ୍ଥାନରୁ, ପାର୍ଟିସିପେଟ୍, ଅଂଶଗ୍ରହଣ କରନ୍ତି, ଇନ୍ ଏ ଭେରାଇଟି, ବିଭିନ୍ନ ଭାଗରେ, ଅଫ୍ କମ୍ପିଟିସନ ନା ପ୍ରତିଯୋଗିତାରେ। ତାହେଲେ ପୃଥିବୀର ବିଭିନ୍ନ ଭାଗରୁ ଖେଳାଳିମାନେ ଆସି କ'ଣ କରନ୍ତି ନା ବିଭିନ୍ନ ଖେଳରେ କ'ଣ କରନ୍ତି ନା ପ୍ରତିଯୋଗିତା କରନ୍ତି। ଇନ୍ this ଏସେ, ଏହି ପ୍ରବନ୍ଧରେ, ମାନେ ଆମେ ଯେ ଷ୍ଟୋରି ପଢିବା, ଏହି ପ୍ରବନ୍ଧରେ ଜେସି ଓୱେନ୍ସ, ଜେସି ଓୱେନ୍ସ ଯିଏକି କ'ଣ ନା ଖେଳାଳି, ତାଙ୍କ କଥା କହୁଛୁ। ଜେସି ଓୱେନ୍ସ ସେୟାର, କହିଛନ୍ତି, his experience, ନିଜର କ'ଣ, ହିଜ୍ ମାନେ ତାଙ୍କର, ଏକ୍ସପିରିଏନ୍ସ ମାନେ ଅଭିଜ୍ଞତାଟିକୁ, of 1936 Summer Olympic held in Berlin. କ'ଣ ନା ବର୍ଲିନରେ ଅନୁଷ୍ଠିତ ଥିବା କ'ଣ ହଉଥିଲା ନା ଅଲିମ୍ପିକ ଖେଳରେ ତ କ'ଣ ନା ନିଜର ଅନୁଭୂତିକୁ କହିଛନ୍ତି। When patriotic feeling were running high in Germany. ତ କଥା କ'ଣ ନା ଯେତେବେଳେ ପେଟ୍ରିଅଟିକ ଫିଲିଂ ମାନେ କ'ଣ ନା ଦେଶାତ୍ମବୋଧକ ଭାବନା, ୱେର୍ ରନିଂ ହାଇ, ବହୁତ ଉଚ୍ଚ ଭାବରେ କ'ଣ ଥିଲା ନା ଚରମ ସୀମାରେ ଥିଲା। ରନିଂ ହାଇ ମାନେ ଚରମ ସୀମାରେ ଥିଲା। କୋଉଠି ନା ଇନ୍ ଜର୍ମାନୀ। ଖେଳ କୋଉଠି ହଉଥିଲା ନା ଜର୍ମାନୀରେ ଖେଳ ହଉଥିଲା। ତ କଥା କ'ଣ ନା ଯେତେବେଳେ କ'ଣ ନା ଏଇ 1936 ମସିହାରେ ଯେତେବେଳେ ଅଲମ୍ପିକ ଖେଳ ଚାଲିଥିଲା, ସମର ଅଲମ୍ପିକ, ସେହି ସମୟରେ କ'ଣ ଥିଲା ନା ଜର୍ମାନୀରେ ଦେଶାତ୍ମବୋଧକ ଭାବନା ଅଧିକ ଚରମ ସୀମାରେ ରହିଥିଲା। ହାଉଏଭର, ତଥାପି, Owens did not bother. Did not, Owens ମାନେ ଓନ୍ସ ଯିଏକି ଖେଳାଳି, ସେ କ'ଣ ହେଉନଥିଲେ? କଦାପି ବ୍ୟସ୍ତ ହେଉନଥିଲେ। ବଦର ମାନେ ବ୍ୟସ୍ତ, did not ମାନେ ବ୍ୟସ୍ତ ହେଇନଥିଲେ। As he trusted in his ability. କ'ଣ ପାଇଁ ନା ହି ତାଙ୍କର ବିଶ୍ୱାସ ଥିଲା, ଟ୍ରଷ୍ଟେଡ୍, ଟ୍ରଷ୍ଟ ମାନେ ବିଶ୍ୱାସ, ଟ୍ରଷ୍ଟେଡ୍ ତାଙ୍କର ବିଶ୍ୱାସ ଥିଲା କୋଉଥିରେ? ଇନ୍ his ability, ତାଙ୍କର କ୍ଷମତା ଉପରେ ବିଶ୍ୱାସ ଥିଲା। He tells his stunning story. ସେ କହନ୍ତି, କ'ଣ କହନ୍ତି? His ତାଙ୍କର, ଷ୍ଟନିଂ ଏକ ଅଦ୍ଭୁତ ଗପଟିକୁ କହନ୍ତି। ଏବାଉଟ୍ ଫର୍ଗିଂ, ଫର୍ଗିଂର ମାନେ ହେଉଛି ତିଆରି କରିବା ବା ଗଠନ କରିବା। କ'ଣ ଗଠନ କରିଥିଲେ ନା ସେ ଗପଟିରେ କ'ଣ କୁହାଯାଇଛି ନା ଗଠନ କରିବା କଥା କୁହାଯାଇଛି। କାହା ସମ୍ବନ୍ଧରେ? ଏ ଲାଷ୍ଟିଂ ଫ୍ରେଣ୍ଡସିପ୍। ଲାଷ୍ଟିଂ ମାନେ କ'ଣ? ଲଙ୍ଗଜିଭିଟିକୁ କୁହାଯାଏ ଲାଷ୍ଟିଂ। ତ ତେଣୁ ପାଇଁ ସେ କ'ଣ କହିଛନ୍ତି ନା ଏକ ସ୍ଥାୟୀ ବନ୍ଧୁତ୍ୱ, ଫ୍ରେଣ୍ଡସିପ୍ ବନ୍ଧୁତ୍ୱ, ଏକ ସ୍ଥାୟୀ ବନ୍ଧୁତ୍ୱ କାହା ସହିତ ନା ୱିଥ୍ ଏ ଜର୍ମାନ, ଜଣେ ଜର୍ମାନ ସହିତ କିପରି ଯୋଉ ଗୋଟେ ସ୍ଥାୟୀ ବନ୍ଧୁତ୍ୱ ହୋଇଥିଲା, ସେ ସମୟରେ ସେ ଘଟଣାଟିକୁ ସେ କହିଛନ୍ତି। Putting differences aside for the love of the games. Putting ମାନେ କହିଛନ୍ତି ବା ଏଠି ଦେଖେଇଛନ୍ତି, ଦର୍ଶାଇଛନ୍ତି କ'ଣ ନା ଡିଫରେନ୍ସେସ୍, ଡିଫରେନ୍ସ ମାନେ ଏକ ପାର୍ଥକ୍ୟ, କ'ଣ ନା ଏ ସାଇଡ୍ ଏକ ଦିଗ, for the love of the games ନା କ'ଣ ନା ଖେଳ ପାଇଁ ଏକ ଭଲ ପାଇବାର ଗୋଟିଏ ଦିଗଟିକୁ ଏକ ବନ୍ଧୁତ୍ୱ ମାଧ୍ୟମରେ କିଭଳି ହେଇଛି, ସ୍ଥାପନ ହେଇଛି, ସେଟିକୁ ସେ ପ୍ରଦାନ କରିଛନ୍ତି। Read the following unit of the text. ନା କ'ଣ ନା ପଢ଼ିବା, କ'ଣ ପଢ଼ିବା ନା following unit of the text, ତଳେ ଯାଇଥିବା ଲେଖା ଗୁଡ଼ିକୁ ଆମେ ପଢ଼ିବା, ଏଣ୍ଡ ଏବଂ note how Owens reacted to the performance of his rival. ନା କ'ଣ ନା କିଭଳି, ହାଉ ମାନେ କିଭଳି, ଓନ୍ସ ରିଆକ୍ଟେଡ୍ ଓନ୍ସଙ୍କର ପ୍ରତିକ୍ରିୟା ଥିଲା, ଟୁ the performance ନା to the performance of his rival. His rival ମାନେ ତାଙ୍କର, ରାଇଭାଲ ମାନେ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ପରଫର୍ମାନ୍ସ ପ୍ରଦର୍ଶନରେ ଓନ୍ସଙ୍କର ପ୍ରତିକ୍ରିୟା କିଭଳି ଥିଲା, ଆମେ ତାହା ପଢ଼ିବା। The text. It was the summer of 1936. 1936 ମସିହାର ଗ୍ରୀଷ୍ମକାଳର ଦିନ। ଦ ଅଲିମ୍ପିକ୍ ଗେମ୍ସ, ଅଲିମ୍ପିକ୍ ଖେଳଗୁଡ଼ିକ, were being held in Berlin, ଅନୁଷ୍ଠିତ ହେବାକୁ ଯାଉଥିଲା। କୋଉଠି ନା ହେଲ୍ଡ ଇନ୍ ବର୍ଲିନ୍, ବର୍ଲିନ୍ ଠାରେ। Because କାରଣ କ'ଣ ନା Adolf Hitler childishly insisted that his performers were member of a master race. ତାର ମାନେ କ'ଣ ନା କାରଣ ଥିଲା ନା ବର୍ଲିନଠାରେ ଅଲିମ୍ପିକ ଖେଳ ଅନୁଷ୍ଠିତ ହେବାର କାରଣ କ'ଣ ଥିଲା ନା ଟିକେ ପୂର୍ବ କଥା କହୁଛୁ ନା ଏଡଲଫ ହିଟଲର ସେ ସମୟରେ ଜର୍ମାନର ଶାସକ ଥିଲେ ଏବଂ ସେ ଚାହୁଁଥିଲେ ଅଲିମ୍ପିକ ଖେଳ ତାଙ୍କ ଦେଶରେ ହେଉ ଏବଂ ତାଙ୍କର ଖେଳାଳିମାନେ ବିଶ୍ୱର ଅନ୍ୟ ଦେଶର ଖେଳାଳିମାନଙ୍କ ଠାରୁ ଅଧିକ ଉଚ୍ଚରେ ବୋଲି ସାରା ବିଶ୍ୱ ଦେଖୁ। ତେଣୁ ପାଇଁ କହିଛି କାରଣ ଏଡଲଫ ହିଟଲର ଚାଇଲ୍ଡିସଲି, ଏଡଲଫ ହିଟଲର କ'ଣ ଥିଲା ନା ପିଲାଳିଆ ଭାବରେ, ଇନସିଷ୍ଟେଡ ଜୋର ଦେଇ କହିଥିଲେ, ଦ୍ୟାଟ୍ ମାନେ ଯେ, ତାହେଲେ ଏଡଲଫ ହିଟଲର ପିଲାଳିଆ ଭାବେ ଜୋର ଦେଇ କହିଥିଲେ ଯେ his performers were member of, performers were ମାନେ ନା ଖେଳାଳି ମାନେ, ୱେର୍ ମେମ୍ବର୍ସ ଅଫ୍, ମେମ୍ବର୍ସ ମାନେ ସଦସ୍ୟ, ସଦସ୍ୟ ଥିଲେ। କୋଉଠିରେ ସଦସ୍ୟ ଥିଲେ ନା ଅଫ୍ ଏ ମାଷ୍ଟର ରେସ୍। ମାଷ୍ଟର ରେସ୍ର ଅର୍ଥ ହେଉଛି ସୁପରିୟର। ସୁପରିୟର ମାନେ ସେମାନେ ଅନ୍ୟ ଖେଳାଳି, ଅନ୍ୟ ଦେଶର ଖେଳାଳିମାନଙ୍କ ଠାରୁ ବହୁତ ଉଚ୍ଚରେ ଥିଲେ, ଏଇ କଥା କୁହାଯାଇଛି। Nationalistic feelings were at an all time high. Nationalistic feelings ମାନେ ଜାତୀୟତା ଭାବ, ମନୋଭାବ, were at an all time high, ସେ ସମୟରେ ଉଚ୍ଚରେ ଥିଲା ମାନେ ଚରମ ସୀମାରେ ଥିଲା। ଜର୍ମାନର ଯେତେବେଳେ ଦେଶରେ କ'ଣ ଥିଲା ନା ପୂର୍ବରୁ କହିଛି ପେଟ୍ରିୟଟିକ୍ ଫିଲିଙ୍ଗସ୍ ମାନେ ଜାତୀୟତା ମନୋଭାବ ଯେ ସମୟରେ ଅଧିକ ଥିଲା, ସେଇ ସମୟରେ ଏଡଲଫ ହିଟଲର କ'ଣ କରିଥିଲେ ନା ନିଜ ଦେଶରେ ଅଲିମ୍ପିକ ଖେଳ ଅନୁଷ୍ଠିତ କରିଥିଲେ। ତେଣୁ ତାଙ୍କ ଦେଶର ଖେଳାଳିଙ୍କ ଉତ୍ସାହିତ କରିବା ଲାଗି ସେ କହୁଥିଲେ କ'ଣ ନା ମୋ ଦେଶର ଖେଳାଳିମାନେ ଅନ୍ୟ ଦେଶର ଖେଳାଳିଙ୍କ ଠାରୁ ସୁପରିୟର ମାନେ ବହୁତ ଉଚ୍ଚରେ। I was not too worried about all this. I ମାନେ ଏଠି କାହାକୁ କୁହାଯାଇଛି ନା ଜେସି ଓନ୍ସକୁ କୁହାଯାଇଛି। ନା ଜେସି ଓନ୍ସ କହିଥିଲେ, କ'ଣ କହୁଥିଲେ ନା ମୁଁ ଏଥିପାଇଁ କ'ଣ ନଥିଲି ନା ଚିନ୍ତିତ ନଥିଲି। କୋଉଥିପାଇଁ? ଏବାଉଟ୍ ଅଲ୍ this, ଏହି ସମସ୍ତ ପାଇଁ। ଏହି ସମସ୍ତ ପାଇଁ କ'ଣ କଥା ନା ସେ ଯେ ହିଟଲର କହିଥିଲେ ପିଲାଳିଆମି ଢଙ୍ଗରେ, କ'ଣ କହିଥିଲେ ନା ମୋର କ'ଣ ନା ଖେଳାଳିମାନେ କ'ଣ ସେମାନେ ସର୍ବୋଚ୍ଚ ସ୍ତରରେ, କିନ୍ତୁ ସେଇ କଥାଟି ତାଙ୍କୁ କ'ଣ ନା ଚିନ୍ତିତ କରିପାରିନଥିଲା। ସେ କ'ଣ କହିଥିଲେ? I had trained, ମୁଁ କ'ଣ ଥିଲି ନା ପ୍ରଶିକ୍ଷିତ ଥିଲି, ସ୍ୱେଟେଡ୍ ଝାଳ ବୁହେଇଥିଲେ। ସ୍ୱେଟେଡ୍ ମାନେ ଝାଳ ବୋହିବା କଥାଟା କୁହାଯାଇଛି। ଝାଳ ବୁହେଇଥିଲେ ମାନେ କ'ଣ ନା ସେ ବହୁତ ପରିଶ୍ରମ କରିଥିଲେ, ଆଣ୍ଡ ଡିସିପ୍ଲିନ୍ ମାଇ ସେଲ୍ଫ, ମୋ ନିଜକୁ ଶୃଙ୍ଖଳିତ କରିଥିଲି, ଫର୍ 6 ଇୟର୍ସ, 6 ବର୍ଷ ପାଇଁ।
କ'ଣ ପାଇଁ ନା ସେ କହୁଛନ୍ତି, ମୁଁ ନିଜକୁ ପ୍ରଶିକ୍ଷିତ କରିଥିଲି ବହୁତ। ସ୍ୱେଟେଡ୍ ମାନେ ହେଉଛି କ'ଣ? ଝାଳ ବହିବା ବା ଏଠି କ'ଣ ବୁଝେଇବ ନା ବହୁତ ପରିଶ୍ରମ କରିଥିଲେ, ହାର୍ଡ ୱାର୍କିଂ କରିଥିଲେ। ଏଣ୍ଡ ଏବଂ ଏଥିସହିତ ଆଉ କ'ଣ କରିଥିଲେ ନା discipline myself for 6 years. 6 ବର୍ଷ ଧରିକି ସେ ନିଜକୁ କ'ଣ କରିଥିଲେ ନା କ'ଣ କରିଥିଲେ? ଶୃଙ୍ଖଳିତ ଭାବରେ ରଖିଥିଲେ। With the game in mind. With the game in mind ମାନେ ମାଇଣ୍ଡ, ଲକ୍ଷ୍ୟରେ କେବଳ କ'ଣ ଥିଲା ନା ଖେଳକୁ ରଖି ସେ ଏତିକି କାର୍ଯ୍ୟ କରିଥିଲେ। While I was going over on a boat, while ଯେତେବେଳେ, I was going ମୁଁ ଯାଉଥିଲି, କୋଉଠି ନା ଓଭର ଅନ୍ ଏ ବୋଟ୍, ଗୋଟିଏ ବୋଟ୍ରେ ଯାତ୍ରା କରୁଥିଲି। All I could think about was taking home one or two of these gold medals. ନା ସେ କ'ଣ ଭାବୁଥିଲେ ନା ମୁଁ ଭାବୁଥିଲି, ଅଲ୍ I could think, ସମସ୍ତ ପରେ ବି ମୁଁ ଭାବୁଥିଲି। କ'ଣ ଭାବୁଥିଲି ନା ଅଲ୍ I could ମାନେ ସମସ୍ତ ଘଟଣା ପରେ, ସମସ୍ତ ଘଟଣା କ'ଣ ନା ହିଟଲରଙ୍କ ଏଭଳି କହିବା ଢଙ୍ଗ, ତାପରେ ବି ସେ ଭାବୁଥିଲେ। କ'ଣ ଭାବୁଥିଲେ ନା ଏବାଉଟ୍ ମାନେ ସମ୍ବନ୍ଧରେ। କୋଉ କଥା ଭାବୁଥିଲେ ନା ୱାଜ୍ ଟେକିଂ ହୋମ୍, ଘରକୁ ନେଇକି ଯାଉଛି। କ'ଣ ନେଇକି ଯାଉଛି? One or two of these gold medal. ନା ସେ these ମାନେ those gold medal, ନା ଅଲମ୍ପିକ ଖେଳର କ'ଣ ନା ସେ ଯେ ଗୋଲ୍ଡ ମେଡାଲ ଗୋଟେ କିମ୍ବା ଦୁଇଟି ସେ ନେଇକି ଯାଉଛନ୍ତି ବୋଲି ସେ ଯାତ୍ରା କରୁଥିବା ସମୟରେ ଭାବୁଛନ୍ତି। I had my eyes especially on the long jump. ସେ କହୁଛନ୍ତି ମୋର ଆଖିକୁ ସ୍ପେସିଆଲି ମାନେ ସେ କ'ଣ କରୁଛନ୍ତି ଦେଖ, specially on the long jump, ତାଙ୍କର ଦୃଷ୍ଟି ଥିଲା ବିଶେଷ ଭାବରେ especially on the long jump. ମାନେ ଆମେ ଯେମିତି ଭାବିବା ଆମର ଆଖିର ଦୃଷ୍ଟି କୋଉଠି ରହିଛି ନା ଆମ ଲକ୍ଷ୍ୟକୁ ରହିଛି। ତେଣୁପାଇଁ ସେ ଲକ୍ଷ୍ୟ ରଖିଥିଲେ କ'ଣ କରିବେ ନା ଅନ୍ the long jump, ସେ ଲଙ୍ଗ ଜମ୍ପରେ ଗୋଟେ ନିହାତି ପଦକ ଆଣିବେ ବୋଲି ସେ ପୂର୍ବରୁ ଦୃଷ୍ଟି ନିବଦ୍ଧ କରିସାରିଥିଲେ। ଏ ଇୟର ବିଫୋର, ଏ ମାନେ ଗୋଟିଏ ବର୍ଷ ପୂର୍ବରୁ, as a university student, as a university student ମାନେ କ'ଣ ନା ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର ରୂପେ, I had set, ମୁଁ ସ୍ଥାପନା କରିଥିଲି। କ'ଣ ସ୍ଥାପନା କରିଥିଲେ ନା ଦ ୱାର୍ଲଡ ରେକର୍ଡ, ପୃଥିବୀର ଏକ କୀର୍ତ୍ତିମାନ। କ'ଣ ସେ କୀର୍ତ୍ତିମାନ? World record of 26 feet 8 quarter inch. ମାନେ କ'ଣ ନା 26 ଫୁଟ 8 କ୍ୱାର୍ଟର ଇଞ୍ଚର ଗୋଟିଏ ଲଙ୍ଗ ଜମ୍ପ ମାରିଥିଲେ ସେ। କ'ଣ ତାଙ୍କ ଲମ୍ବର ଦୂରତା କେତେ ଥିଲା ନା 26 ଫୁଟ 8 କ୍ୱାର୍ଟର ଇଞ୍ଚ। ତାର ପୁରା ପରିମାଣ କେତେ ହେବ? 8.13 meters. Everyone kind of expected, everyone kind of expected ମାନେ ପ୍ରତ୍ୟେକ ଜଣକ, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ଜଣକ କ'ଣ କରୁଥିଲେ? ଏକ୍ସପେକ୍ଟେଡ୍ ଇଚ୍ଛା କରିଥିଲେ ବା ଆଶା କରିଥିଲେ, ମି ମାନେ ମତେ ନେଇକି କ'ଣ ନା to win that Olympic event. To win ମାନେ ଜିତିବି, that ସେ ଯାହାକି କ'ଣ ନା ଅଲମ୍ପିକ ଇଭେଣ୍ଟ। ଅଲମ୍ପିକ ଇଭେଣ୍ଟ ମାନେ କୋଉ ଇଭେଣ୍ଟ କଥା କୁହାଯାଉଛି? ସେଇ ଲଙ୍ଗ ଜମ୍ପ କଥାଟା କୁହାଯାଉଛି। ସେଇ ଅଲମ୍ପିକ ଇଭେଣ୍ଟର କୋଉଟା ନା ସେଇ ଲଙ୍ଗ ଜମ୍ପ କଥାଟା। ହ୍ୟାଣ୍ଡସ୍ ଡାଉନ୍, ହ୍ୟାଣ୍ଡସ୍ ଡାଉନ୍ର ଅର୍ଥ ସେ କ'ଣ ହଉଥିଲେ ନା ବିନା ଦ୍ୱିଧାରେ ଜିତିଯିବେ ବୋଲି ସେ କଥାଟା ଭାବିଥିଲେ। କାହିଁକି ନା ସେ ପୃଥିବୀର ସବୁଠାରୁ ଲମ୍ବା ଡିଆଁ ମାରିଥିବା କୀର୍ତ୍ତିମାନ ସ୍ଥାପନ କରିଥିଲେ। ତେଣୁ ସେ ଭାବୁଥିଲେ ବିନା ଦ୍ୱିଧାରେ ଜିତିଯିବେ। ତାହେଲେ ସେକେଣ୍ଡ ପାରାଗ୍ରାଫରୁ ଆମେ ଏହା ବୁଝିଲୁ, ସେ ଆଦୌ ଚିନ୍ତିତ ନଥିଲେ ହିଟଲରଙ୍କର ସେଇ ଯେ କଥା କ'ଣ ଦେଶାତ୍ମବୋଧକ କଥାଟା ଶୁଣିକି। ତଥାପି ସେ କ'ଣ କରୁଥିଲେ ନା ନିଜକୁ କହୁଥିଲେ କ'ଣ ନା ମୁଁ କ'ଣ କରିଥିଲି ନା 6 ବର୍ଷ ଧରିକି କ'ଣ କରିଥିଲେ ନା ପ୍ରଶିକ୍ଷିତ କରିଥିଲେ, ଖୁବ୍ ପରିଶ୍ରମ ମଧ୍ୟ କରିଥିଲେ ଆଉ ଶୃଙ୍ଖଳିତ ଭାବରେ ନିଜକୁ ରଖିଥିଲେ। ତ ଏହାପରେ ସେ ଯେତେବେଳେ ବୋଟ୍ରେ ଯାଉଥାନ୍ତି, ସେ ଭାବୁଥାନ୍ତି ମୁଁ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟି ସ୍ୱର୍ଣ୍ଣ ପଦକ ଆଣିବି। I had my eye specially on the long jump. ଏବଂ ତାଙ୍କର ଦୃଷ୍ଟି ବିଶେଷ ଭାବରେ କେଠି ଥିଲା ନା ଲଙ୍ଗ ଜମ୍ପରେ ସେ ନିହାତି ଗୋଟିଏ ପଦକ ଆଣିବେ ହିଁ ଆଣିବେ। କିଛି କାରଣ କ'ଣ ଥିଲା ନା ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ସେ ସମୟରେ ସେ ଗୋଟେ କ'ଣ ନା ପୃଥିବୀର କୀର୍ତ୍ତିମାନ ସ୍ଥାପନ କରିଥିଲେ। କ'ଣ ନା ତାଙ୍କ ଲଙ୍ଗ ଜମ୍ପର ଦୂରତା ଥିଲା 26 ଫୁଟ 8 କ୍ୱାର୍ଟର ଇଞ୍ଚ। ତେଣୁ ସମସ୍ତେ ବି ଆଶା କରିଥିଲେ, everyone kind of expected, ସମସ୍ତେ ଆଶା କରିଥିଲେ ଯେ ସେ ମଧ୍ୟ କ'ଣ କରିବେ ନା ବିନା ଦ୍ୱିଧାରେ ଲଙ୍ଗ ଜମ୍ପରେ ଗୋଟିଏ ମେଡାଲ ଆଣିବେ। Third paragraph. I was in for a surprise. କ'ଣ ହେଇଗଲି? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ପାଇଁ ନା ହ୍ୱେନ୍ ଯେତେବେଳେ, the time came for the long jump trials, ଯେତେବେଳେ କ'ଣ ହେଇଥିଲା ନା the time ସମୟ ଆସିଲା, କେମ୍ ସମୟ ଆସିଲା କ'ଣ ନା for the long jump trials. କ'ଣ ପାଇଁ ଆସିଲା ନା ଲମ୍ବ ଡିଆଁର ଅଭ୍ୟାସ ପରୀକ୍ଷା। ଟ୍ରାଏଲ୍ସ ମାନେ ରିଏଲ୍ ନୁହେଁ, ଅଭ୍ୟାସ ପରୀକ୍ଷାର ସମୟ ଆସିଲା। I was ଷ୍ଟାର୍ଟଲ୍ଡ, ମୁଁ କ'ଣ ହେଇଗଲି ନା ଆଶ୍ଚର୍ଯ୍ୟ ହେଇଗଲି। ଷ୍ଟାର୍ଟଲ୍ଡ ମାନେ କ'ଣ ବୁଝେଇବ ଏଟା ନା ଚକିତ ହୋଇଯିବା ବା ଆଶ୍ଚର୍ଯ୍ୟ ହେଇଯିବା। ମୁଁ ଆଶ୍ଚର୍ଯ୍ୟ ବା ଚକିତ ହେଇଗଲି କ'ଣ ପାଇଁ? ଟୁ ସି ଦେଖି, କ'ଣ ଦେଖି? ଏ ଟଲ୍ ବୟ ହିଟିଂ, ଏକ ଲମ୍ବା ଯୁବକ, ହିଟିଂ ଛୁଇଁ ଦେଇଥିଲା। କ'ଣ ଛୁଇଁ ଦେଇଥିଲା ନା the pit at almost 26 feet. ପିଟ୍ର ଅର୍ଥ ହେଉଛି ସେ ଯେ ଲମ୍ବ ଡିଆଁର ଜାଗାରେ ସବୁ କ'ଣ ଦିଆଯାଇଥାଏ, ଚିହ୍ନ ଦିଆଯାଇଥାଏ, 24 ଫୁଟ, 26 ଫୁଟ, 25 ଫୁଟ। ତେଣୁ ପାଇଁ ସେଇ ଜାଗା କୁହାଯାଇଛି ପିଟ୍। ଦ ପିଟ୍, ସେ କୋଉ ପିଟ୍ଟାକୁ ଛୁଇଁ ଦେଇଥିଲା? ଅଲମୋଷ୍ଟ ପାଖାପାଖି 26 ଫିଟ୍ର ପିଟ୍ଟାକୁ ସେ ଛୁଇଁ ଦେଇଥିଲା। On his practice leaps. On his practice leaps ମାନେ, ଲିପ୍ସ ମାନେ ହେଉଛି ଡିଆଁ। ତେଣୁ ଅଭ୍ୟାସ ଡିଆଁରେ ସେ କ'ଣ ଛୁଇଁ ଦେଇଥିଲା? ସେ ଯୁବକଟି 26 ଫିଟ୍ ଛୁଇଁ ଦେଇଥିଲା। ତେଣୁ ପାଇଁ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କାରଣ କ'ଣ ନା ଜେସି ଓନ୍ସ ସେ ନିଜେ କ'ଣ କରିଥିଲେ ନା 26 ଫିଟ ରେକର୍ଡ କରିଥିଲେ। ତେଣୁ ଏ ଯୁବକ ଜଣକ କେବଳ ଅଭ୍ୟାସ ମ୍ୟାଚରେ କ'ଣ କରିଥିଲେ ନା 26 ଫୁଟ ଛୁଇଁ ଦେଇଥିଲା। He turned out to be a German name Lutz Long. He turned out to be a, ସେ ଜଣା ପଡ଼ିଲା ଜଣେ, କ'ଣ ଜଣେ ନା ଜର୍ମାନ ନେମ୍, ଜର୍ମାନର ଲୋକ। କ'ଣ ତା ନାଁ ନା ଲଜ୍ ଲଙ୍ଗ। ତା ନାଁ କ'ଣ ହେଇଛି ନା lodge long. I was told, ମୋତେ କୁହାଗଲା, that, I was told that, ମୋତେ କୁହାଗଲା ଯେ Hitler had kept him under wraps. Wraps ମାନେ ହେଉଛି ଗୁପ୍ତ ଭାବରେ। ହିଟଲର ତାଙ୍କୁ କ'ଣ କରିଥିଲେ ନା ଗୁପ୍ତ ଭାବରେ ରଖିଥିଲେ। Eventually hoping he would win the jump. ବୋଧ ହୁଏ ସେ ଆଶା କରୁଥିଲେ, ହି ମାନେ ହିଟଲର, ସେ ଆଶା କରୁଥିଲେ କ'ଣ ହବ ନା he would win the jump, ସେ କ'ଣ କରିବେ। ତାହେଲେ ଆମେ ଥାର୍ଡ ପାରାଗ୍ରାଫର ଏୟା ବୁଝିଲେ ଯେ ହିଟଲର ଜଣେ ଯୁବକକୁ ଗୁପ୍ତ ଭାବରେ ରଖିଥିଲେ, ପୂର୍ବରୁ କେବେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ ଲମ୍ବଡିଆଁ ପାଇଁ। କେବଳ ଅଭ୍ୟାସ ମ୍ୟାଚରେ ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ଏବଂ ଜେସି ଓନ୍ସ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ନା ଜେସି ଓନ୍ସଙ୍କର ରେକର୍ଡ ଥିଲା 24 ଫୁଟ, ତେଣୁ 24 ଫୁଟ 8 କ୍ୱାର୍ଟର ଇଞ୍ଚ। ତେଣୁ ପାଇଁ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ସିଏ କେବଳ ଅଭ୍ୟାସ ମ୍ୟାଚରେ ସିଏ ରଖିଛି 26 ଫୁଟ ଲମ୍ବଡିଆଁ। ତେଣୁ ସେ ଟିକେ ଆଶ୍ଚର୍ଯ୍ୟ ବା ଚକିତ ହୋଇପଡ଼ିଥିଲେ। Fourth paragraph. I suppose that if Long won, ମୁଁ ଭାବିଲି ଯେ, ଦ୍ୟାଟ୍ ମାନେ ଯେ, I suppose that, ମୁଁ ଭାବିଲି ଯେ, ଇଫ୍ ଯଦି, ଲଙ୍ଗ ୱନ୍, ଲଙ୍ଗ କାହା କଥା କହିଛି ନା ଲଜ୍ ଲଙ୍ଗ, ଲଜ୍ ଲଙ୍ଗ ୱନ୍, ଯଦି ଲଜ୍ ଲଙ୍ଗ ଜିତିଯାଏ, ଇଟ୍ ଉଡ୍ ଏଡ୍, ଏହା ଜଡ଼ିତ କରିବ, ଏଡ୍ ମାନେ ଯୋଡ଼ିବା, ଏହା ଜଡ଼ିତ କରିବ ସମ୍ ନ୍ୟୁ ସପୋର୍ଟ, କିଛି ମାତ୍ରାରେ ନୂତନ ସହଯୋଗ। କୋଉଠିକି ନା ଜଡ଼ିତ କରିବ to the Nazis Aryan superiority theory. ତାହେଲେ କୋଉଠିକି ଜଡ଼ିତ କରିବ ନା ନାଜିସ୍ ଆରିଆନ ସୁପରିୟରିଟି ଥିଓରି। କ'ଣ ନା ସେ ଯେ ହିଟଲରଙ୍କର ଶାସନ କଥାଟା କୁହାଯାଇଛି, ନାଜିସ୍ର ସେ ଶାସକ ଥିଲେ ନା କ'ଣ ନା ହିଟଲର ଯେ କଥା କହୁଥିଲେ ନା ନିଜ ଦେଶର ମାନେ ଖେଳାଳି ମାନେ କ'ଣ ଥିଲେ ସର୍ବଶ୍ରେଷ୍ଠ, ସେଇ କଥାଟାକୁ କୁହାଯାଇଛି। ଆଫ୍ଟର ଅଲ୍, ସମସ୍ତ ପରେ, I am a Negro. ସେ କିଏ କହୁଛନ୍ତି ଏଠି? I refer କରାଯାଇଛି କ'ଣ ନା ଜେସି ଓନ୍ସଙ୍କ କଥା କୁହାଯାଇଛି। ଦେନ୍ ଜେସି ଓନ୍ସ କ'ଣ କହିଛନ୍ତି ନା ଏସବୁ ପରେ ବି ମୁଁ ଜଣେ ନିଗ୍ରୋ। ନିଗ୍ରୋ ମିନ୍ସ କୃଷ୍ଣକାୟ, ମାନେ କଳା ଦେଖାଉଥିବା ଲୋକ। A little hot under the collar. କ'ଣ ନା ଏ ଲିଟିଲ୍ ମାନେ ଏକ କ୍ଷୁଦ୍ର, ବୁଝିଲା ତ, କିଛି ମାତ୍ରାରେ, ହଟ୍ ଅଣ୍ଡର ଦ କଲାର ତା ମିନିଂ ଗୋଟିଏ ନା କ'ଣ ନା ଖୁବ୍ କ୍ରୋଧାନ୍ୱିତ ହବା। କ୍ରୋଧାନ୍ୱିତ କାହା ଉପରେ ହେଲେ? ଏବାଉଟ୍ ସମ୍ବନ୍ଧରେ, କାହା ସମ୍ବନ୍ଧରେ? ହିଟଲର୍ସ ୱେ, ହିଟଲର୍ସ ୱେଜ୍। ତେଣୁ ପାଇଁ କ'ଣ ହେଲା ଦେଖ, ହଟ୍ ଅଣ୍ଡର ଦ କଲାର ତା ମିନିଂ ଗୋଟିଏ, about Hitler's way. Hitler's way ମାନେ କ'ଣ ନା ସେ ରାଗିଗଲେ। କାହା ଉପରେ ରାଗିଗଲେ? କ'ଣ ପାଇଁ ରାଗିଗଲେ ନା ସମ୍ବନ୍ଧ କାହା ସହିତ ଥିଲା ନା ହିଟଲରର ରାସ୍ତା। ହିଟଲର କ'ଣ ଚାହୁଁଥିଲା ନା ହିଟଲର ଦେଖେଇବାକୁ ଚାହୁଁଥିଲା ଯେ ତା ଦେଶର ନାଗରିକମାନେ କ'ଣ ନା ଶ୍ରେଷ୍ଠତ୍ୱ। I determined to go out there. ତେଣୁ ପାଇଁ ସେ କ'ଣ କଲେ ନା ସେ କହୁଛନ୍ତି, ଜେସି ଓନ୍ସ କହୁଛନ୍ତି, କ'ଣ କଲେ ନା ମୁଁ ନିଷ୍ପତ୍ତି ନେଲି, ଟୁ ଗୋ ଆଉଟ୍ ସେଠାକୁ ଯିବି, ଦେୟାର ମାନେ ସେଠାକୁ, ଏଣ୍ଡ ରିଏଲି ଶୋ ପ୍ରକୃତରେ ଦେଖେଇବି। କ'ଣ ଦେଖେଇବି ନା ଡେର୍ ଫୁଏର। ଡେର୍ ଫୁଏର ଅର୍ଥ କ'ଣ ନା ଯେମିତି ଆମେ କ'ଣ କହିବା ଜଣେ ଶାସକ, ଫୁଏର ମାନେ ହେଉଛି ଜଣେ ଲିଡର, ଲିଡରସିପ୍ କଥା କୁହାଯାଉଛି। ଏମିତି ଏକ ଶାସକ ଯିଏ କୌଣସି ନିୟମ ମାନେ ନାହିଁ। ଡିଅର ଫୁଏର କହିଲେ କାହାକୁ ବୁଝାଏ ନା ହିଟଲରଙ୍କୁ ବୁଝାଏ। ତେଣୁ ହିଟଲରଙ୍କ ନାମ ପରିବର୍ତ୍ତେ ତାଙ୍କର କାର୍ଯ୍ୟକୁ ନେଇକି ଏକ ଶବ୍ଦ ପ୍ରୟୋଗ କରାଯାଇଛି। କ'ଣ ନା really show Der Fuhrer and his master race. Master race ମାନେ କ'ଣ କହୁଛନ୍ତି? ପ୍ରକୃତରେ ଦେଖେଇବି। କ'ଣ ଦେଖେଇବି ନା କାହାକୁ ନା ଡିଅର ଫୁଏର ହିଟଲରକୁ ଏବଂ his master race. Master race ପୂର୍ବରୁ କୁହାଯାଇଥିଲା କ'ଣ ନା ମାଷ୍ଟର ରେସ୍ର ଅର୍ଥ କହୁଛି କ'ଣ ନା ତାଙ୍କର ସେ ଯେ superior to all other races, ମାନେ ସେ କହୁଥିଲେ ଯେ ତାଙ୍କର ଖେଳାଳିମାନେ ସବୁଠାରୁ ଶ୍ରେଷ୍ଠତ୍ୱ, ସେଇମାନଙ୍କୁ ଦେଖେଇବେ। କ'ଣ ଦେଖେଇବେ? ହୁ ୱାଜ୍ ସୁପରିୟର, ଯେ ପ୍ରକୃତରେ କିଏ ଶ୍ରେଷ୍ଠତ୍ୱ, ଏଣ୍ଡ who was not, ଏବଂ କିଏ ଶ୍ରେଷ୍ଠତ୍ୱ ନୁହେଁ, ସେ ଏଇଟା ନିଷ୍ପତ୍ତି ନେଲେ ଦେଖେଇବେ ବୋଲି। ତାହେଲେ ଲାଷ୍ଟ ପାରାଗ୍ରାଫରେ ଆମେ ଏ ବୁଝିଲୁ ଯେ ନା ସେ ଭାବୁଥିଲେ ଯଦି ଲଙ୍ଗ ଜିତି ଯାଆନ୍ତି ତାହେଲେ କ'ଣ ହବ ନା ସେ ଯେ ନାଜିସ୍ ଆରିଆନ ସୁପରିୟରିଟି ଥିଓରିକୁ କିଛି ବଳ ମିଳିଯିବ, ସେ ସେମାନେ ଯେ କଥାଟା କହୁଥିଲେ ସେଟା ଠିକ୍ ବୋଲି ପ୍ରମାଣିତ ହେଇଯିବ। ଏହା ପରେ ବି ସେ ନିଜକୁ କ'ଣ କଲେ ନା ସେ ଭାବିଲେ, କହିଲେ ମୁଁ ତ ଗୋଟିଏ ସାଧାରଣ ନିଗ୍ରୋ, ଏ ଲିଟିଲ୍ ହଟ୍। ତେଣୁ ପାଇଁ ସେ କ'ଣ କଲେ, ଏକ ଛୋଟିଆ ଚିନ୍ତାଟେ ଆସିଲା ତାଙ୍କ ମନକୁ, କ'ଣ ନା ସେ ଭାରି କ୍ରୋଧାନ୍ୱିତ ହେଇଗଲେ। କାହିଁକି ନା ଏବାଉଟ୍ ସମ୍ବନ୍ଧରେ କାହା ସହିତ ଥିଲା ନା ହିଟଲର୍ସ ୱେ, ନା ହିଟଲରଙ୍କ ସେ ଯେ ରାସ୍ତା, ସେ ଯେ କ'ଣ ଅନ୍ୟାୟ ପ୍ରକାର ରାସ୍ତାଟାକୁ ସେଇଟାକୁ ସେଥିପାଇଁ ସେ ରାଗି ଯାଇଥିଲେ। I determined, ତେଣୁ ପାଇଁ କ'ଣ ହେଲା, ଜେସି ଓନ୍ସ ନିଷ୍ପତ୍ତି ନେଇଥିଲେ କ'ଣ ନା ସେଠାକୁ ଯିବେ, ଆଣ୍ଡ ରିଏଲି ଶୋ ପ୍ରକୃତରେ ଦେଖେଇବେ କାହାକୁ ନା ହିଟଲର। ଡିଅର ଫୁଏର ମାନେ କାହାକୁ ସମ୍ବୋଧିତ କରାଯାଇଛି ନା ହିଟଲରକୁ, ଆଣ୍ଡ his master race ଏବଂ ସେଠାକାର କ'ଣ ଶ୍ରେଷ୍ଠତ୍ୱ ବୋଲି ଭାବୁଥିବା ଖେଳାଳିମାନଙ୍କୁ ଦେଖେଇବେ, ହୁ ୱାଜ୍ ସୁପରିୟର, ଦେଖେଇବେ କ'ଣ ନା ପ୍ରକୃତରେ କିଏ ସୁପରିୟର, ଶ୍ରେଷ୍ଠତ୍ୱ କିଏ ଏବଂ କିଏ ଶ୍ରେଷ୍ଠତ୍ୱ ନୁହେଁ।
ଯଦି ମୋ ପଢ଼ାଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଆର୍ଟ୍ସ ରିଲେଟେଡ୍ ସମସ୍ତ ବିଷୟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।